ପ୍ରଦୀପ କହୁଥିଲେ ଲେଖା ଛିଡ଼ିବ, ହେଲେ ଏବେ କାହିଁକି ଚିନ୍ତାରେ ପ୍ରଦୀପ ପାଣିଗ୍ରାହୀ? ପ୍ରଦୀପ ପାଣିଗ୍ରାହୀଙ୍କ ଲେଖା ଛିଡ଼େଇବେ ରମେଶ ଜେନା। ନବୀନଙ୍କ ମାଷ୍ଟର ପ୍ଲାନରେ ପୁଣି ମାଟି କାମୁଡ଼ିଲେ ପ୍ରଦୀପ ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ନବୀନଙ୍କ କୋଳରେ ସାନଖେମୁଣ୍ଡିର ସୁନା ପୁଅ ରମେଶ ଜେନା। ଜେଲରେ ରହି ଜିତିଥିବା ଟାଇଗର ଏବେ ପିଞ୍ଜରା ମୁକ୍ତ। ବ୍ରହ୍ମପୁର ଲୋକସଭା ପାଇଁ ରମେଶ ଜେନାକୁ ମିଳିବ ଟିକେଟ। ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କରି ନବୀନ ଖେଳିଲେ ମାଷ୍ଟର ପ୍ଲାନ୍। ପ୍ରଦୀପ ନା ରମେଶ, କାହାର ତୁଟିବ ଲେଖା? ହଁ ଆଜ୍ଞା, ନିର୍ବାଚନ ତାରିଖ ଯେତେ ପାଖେଇ ପାଖେଇ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ଆଖିରୁ ନିଦ ହଜୁଛି। କେମିତି ହେବ ବିରାଟ ବିଜୟ? କିପରି ରଚିବେ ଇତିହାସ? କିଏ ସାଜିବ କୋଉଠୁ ନବୀନଙ୍କ ପାଇଁ ସାରଥୀ? ଏପରି ଚିନ୍ତା କରି କରି ରାତି ଅଧିଆ ନିଷ୍ପତ୍ତି ନେଇ କରୁଛନ୍ତି ଗେମ୍ ପ୍ଲାନ୍। ସ୍ୱଚ୍ଛ ଏବଂ ନିର୍ମଳ ଶାସନ ବ୍ୟବସ୍ଥାକୁ ଭୁଲି ଆଗାମୀ ନିର୍ବାଚନର ବିଜୟ ପାଇଁ ଭଲମନ୍ଦ ଭୁଲିଗଲେଣି ନବୀନ ବାବୁ। କେବଳ ଟାର୍ଗେଟ ବିଜୟର। ସେଥିପାଇଁ ତ ବିଜେଡିରୁ ବାହାରିଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଲୋକସଭା ଆସନରୁ ହରାଇବା ପାଇଁ କଳେ ବଳେ କୌଶଳେ ପ୍ଲାନ୍ କରି ଗଞ୍ଜାମ ଟାଇଗର, ଓନ୍ଲି ୱାନ୍ ବାହୁବଳୀ ନେତା, ସାନଖେମୁଣ୍ଡିର ସୁନାପୁଅ ରମେଶ ଜେନାକୁ ହାତ କରି କୋଳରେ ବସାଇଛି ବିଜୁ ଜନତା ଦଳ। କାରଣ ରମେଶ ଜେନାଙ୍କ ଛଡ଼ା ପ୍ରଦୀପକୁ ଟକ୍କର ଦେବା ଭଳି ନେତା ଆଉ କେହି ନଥିବା ବାସ୍ତବରେ ଜାଣିପାରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଯୋଉଥିପାଇଁ ରମେଶକୁ ପଠାଇ ଖେଳିବେ ବାଘ ବରଯାତ୍ରୀ ଖେଳ। ବିଗତ ଦିନରେ ନିଜ ନାଁରେ ହଜାର ହଜାର କେସ୍ ଲାଗିବା ସତ୍ତ୍ୱେ ବେଲରେ ଥାଇ ବି ନିର୍ବାଚନରେ ଚଳଚ୍ଚିତ୍ର ଜଗତ ପରି ବିଜୟ ହାସଲ କରିବା ଭଳି ଇତିହାସ ରଚିଥିଲେ ରମେଶ ଜେନା। ଆଉ ଯାହାଙ୍କ ଉପରେ ଫିଦା ହୋଇ ବିଶ୍ୱାସ ଏବଂ ଭରସା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଗାମୀ ଦିନରେ କାହାର ହବ ବ୍ରହ୍ମପୁର? କିଏ ସାଜିବ ରୟାଲ ଟାଇଗର? ବାହୁବଳୀ ନେତା ନା କଥା କୁହା କପିଳା? କାହା ଉପରେ ରହିବ ଲୋକଙ୍କର ଆଶା? କାହାର ତୁଟିବ ଲେଖା? ପ୍ରଦୀପ ପାଣିଗ୍ରାହୀ ନା ରମେଶ ଜେନା? ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।